ଦେଖୁନ୍, ଏଇଟା ରନ୍ଧା ବଢ଼ା ଚାଲିছে ଆଜ୍ଞା।
ଆଜ୍ଞା, ଇନେ ଇଟା ଗୋଟେ କର୍ମା ସାର୍, ଗଞ୍ଜ ଗୋଟେ ବସାମୁ ଆର୍ ଭଟାତି ରନ୍ଧାବଢ଼ା କରୁ ଆର୍ ଭଟାତି ରାନ୍ଧୁଛୁ। ସେ ଭିତରେ ଟିକେ ହେଲେ ଟିକେ ଅନ୍ଧାର ନେଇ ହେବା ଏଟା ଦେଖିଲେ ଏଟା ଡାଇରେକ୍ଟ ହେବା କି ଯେମନ ଗଞ୍ଜ ମୂଳା ହାତେ ନିଆଁ ଟିକେ ଲଗା ହେଇଛି।
ହେବା ନା।
ଭଟା ହେଲେ ଟିକେ।
ଲାଗିଥ।
ଆଜ୍ଞା, ସେ ବାଥରୁମ୍ ଟିକେ ଇଏ କରନ୍ତୁ, ସେଟା ଛୁଆମାନେ ବାହାରକେ ଝାଡ଼ା ଯାଉଛନ୍ ଆରୁ।
ଆଜ୍ଞା।
ଏଟା ଦେଖୁନ୍, ଏଟା ଦେଖୁନ୍, କଟିଛି ସେ ଜାଗା।
ଏଇଟା ପାଏନ୍ ଗଲୁଛେ, ଏଇଟା 6 ମାସ ହେଇছে ବିଲ୍ ହେଇছে।
ପାଣି ଗଲୁ ସେଠି ବସେଇ ହଏ।
ଦେଇ ବିଲ୍ ଗଲୁଛେ।
ଏଟା 6 ମାସ ନି ହନି ଫାଟିଗଲା ନା।
6 ମାସ ନି ହେବା, ଏଇଟା।
ଏଟା ଭିତରଟା ଆଜ୍ଞା, ଏଟା ପାଣି ଗଲୁଛି ଏଇଟା।
ପାଣି ଗଲୁଛେ। ଆଉ ସେଟା କାମ ବାଡ଼ା ହେଇଛେ। ବାଡ଼ାର 2 ଲକ୍ଷ ହେନେ ଗେଟ୍ ଥିଲା ଆଜ୍ଞା, ଏଇଟା ଭାଙ୍ଗି ଦେଇକରି ଟିକେ ଯୁଡ଼ି ଦେଇକରି ଏଇଟା 2 ଲକ୍ଷର କାମ କରି ଦିଆହେଇଛି।
ସେ ଭିତରେ ସେଇଟା ଓଲ୍ ଅଛି, ଏଟା ଟିକେ ମାରୁନ୍। ଖଗରୁସିଆ ଭିତରେ ଏଇଟା।
2 ମାସ 3 ମାସ ହେଇଗଲା, ପଇସା ନି ମିଲବା। ଆରୁ ପରୁ 2 ମାସ ଖରା ଛୁଟି ନି ହେଇ ଭାତ ରାନ୍ଧୁଥିନୁ, ସେଟା ବି ନି ମିଲବା ପଇସା। ଇ ମାସର ଏପ୍ରିଲ ମାସର ପଇସା ନି ମିଲବା। ଦରମା ନି ମିଲଲେ ଆମେ କେନ୍ତା କରି ଚଲମା?
କହୁନ୍।
ଆଜ୍ଞା, ମୁଇଁ ଢୋଲମାନ୍ଦଲ ସ୍କୁଲର ସଭାପତି ଅଛି ଆଜ୍ଞା। ଆରୁ ଆମର୍ ସ୍କୁଲରେ 272 ପିଲା ଅଛନ୍। ତାର୍ ବାଦରେ ସେ ପିଲାମାନର ବ୍ୟବସ୍ଥା ଆମେ କର୍ବା ଲାଗି ଗନୁ, କଲେକ୍ଟର ଲଗେ ବି ଗନୁ, କଲେକ୍ଟର ବି ହଁ ବଏଲା, ଆପ୍ଲିକେସନ୍ ରଖ୍ଲେ ଆରୁ ଏଇ ଭିତରେ ମୁଇଁ ପାସ୍ କରିଦେମି ଆର୍ ପଇସା ପଠେଇଦେମି ବୋଲିକିରି କହିଲେ। ତାର୍ ବାଦରେ ହଁ ବୋଇନୁ, ଆମେ ଭାଗି ଆସ୍ନୁ। ପୁଣି ବିଡ଼ିଓକେ ଗନୁ, କହେନୁ ଯେ ବିଡ଼ିଓ ବଏଲା ନାଇଁ, ପଇସା ନି ଆସ୍ବାର୍ ବୋଲିକିରି କହେଲା। ଯେ ହେନ୍ତିଲେ ଆପଣ ଗ୍ରାଣ୍ଟରୁ କିଛି ଗୋଟେ ଦୁନ୍ ବୋଲିକିରି କହେନୁ ଯେ ବିଡ଼ିଓ ବି ସେ କଥାକୁ ନି ଶୁଣଲା ଆଜ୍ଞା, ଆରୁ ସେ କଟଲେଇ ଦେଲା। ଆର୍ ତାର୍ ବାଦରେ ଏ ଯେ ଆସ୍ନୁ ଯେ ଇ ନରେନ୍ ମାନେ ଯେନ୍ ବର୍ଷାରେ ରାନ୍ଧୁଥନ୍ ଯେ ଖରା ଦିନେ ବି ଆମେ ରାନ୍ଧମୁ ଆର୍ ବର୍ଷା ଦିନେ ବି ରାନ୍ଧମୁ ଭଟାତି, ଆମ୍କେ କେନ୍ ଦରମା ପତର ଅଧିକା ଦଉଛନ୍ ଯେ ବୋଲିକିରି ନରେନ୍ ମାନେ ଇ ଯେନ୍ ରାନ୍ଧୁ ବାଲେ ସେମାନେ କହୁଛନ୍ ଯେ ଇ ବାଡ଼କେ ଦେଖିଲେ ପିଲାମାନେ 272 ପିଲା ଭିତରେ ଆଜ୍ଞା
ଚାରିଟା କୋଠରୀ ଅଛି।
ଚାରିଟା କୋଠରୀ ଭିତରେ ତିନିଟା କୋଠରୀ ଚଲୁଛେ ଯେ ତିନିଟା କୋଠରୀ ଭିତରେ ସେଥି ପିଲାମାନକେ ଜାଗା ବି ନି ହେବାର୍, ବାରଣ୍ଡାରେ ବି ନି ହେବାର୍। ଯେ ସେଥିର୍ ଲାଗି ଇ ଯେନ୍ ପିଲାମାନେ ଇବାର ନାଁ ଲେଖେଇ ଦେଇସନ୍ ଆରୁ ଅନ୍ୟ ସ୍କୁଲ ଯାଇଥିଲେ ଆମେ ହେଇଥିତା, ଆମର ଇ ଲେଖେ ଆସିକରି ପଢ଼ି ନି ପାରବାର୍, କ୍ଲାସ୍ ହେଇ ନି ପାରବାର୍ ବୋଲିକିରି ସବୁ ପିଲାମାନେ ସେଟା କହୁଛନ୍। ଯେ ସେଥିର୍ ଲାଗି ଆମେ କଲେକ୍ଟର ଲଗେ ପୁଣି ଥରେ ଯାଇଥିନୁ ଯେ କଲେକ୍ଟର ବଏଲା, ଠିକ୍ ଅଛି, ମୁଇଁ ଶୀଘ୍ର ପଠେଇଦେମି ବଏଲା। ଆରୁ ହଁ ବୋଇନୁ ଆମେ ଏନ୍ତି ଶୀଘ୍ର କରିଦଉନ ଆଜ୍ଞା ବୋଲିକିରି କହେନୁ ଯେ ସେ କୋଠରୀ ବ୍ୟବସ୍ଥା ବି କରିଦେମି ବୋଇଲେ, ସେ କୋଠରୀ ବି ନି କରବାର୍। ଆରେ ରୁଷି କୋଠରୀ ବି ଆଜ୍ଞା ଯେନ୍ ରନ୍ଧାବଢ଼ା କରବାଟା ଏଇ ଜିନିଷଟା ବି ନି କରବାର୍। ତାର୍ ବାଦରେ ଇଟା ଏ ଲଟ୍ରିନ୍ ଯେନ୍ଟା ଅଛେ, ପିଲାମାନେ ବାହାରକେ ପିସାବ ଯାଉସନ୍, ବାହାରକେ ଝାଡ଼ା ଯାଉସନ୍, ଆର୍ ସେ ଲଟ୍ରିନ୍ଟା ଡିମାଜ୍ ହେଇଯାଇଛେ। ଯେ ବିଷ ନି କରି ବିଡ଼ିଓକେ ବି କହେନୁ, ବିସି ଆଜ୍ଞାକେ ବି କହେନୁ ଯେ ବିସି ଆଜ୍ଞା ବଏଲା ତମର ସ୍କୁଲରେ କେତେ ପଇସା ତମେ ଖର୍ଚ୍ଚା କର ବଏଲା। ଯେ ସ୍କୁଲରେ ଆର୍ କେନ୍ଟେ ପଇସା ଯେ ଖର୍ଚ୍ଚା କରବେ, ଆପଣ ଗୋଟେ ରିସିଭ୍ କରୁ ବୋଇନି ଯେ ସେ ରିସିଭ୍ କେ ବି ସେ ବିସି ଆଜ୍ଞା ନି କରି। ହେନ୍ତା ହେନ୍ତା କରି ଆଜ୍ଞା ଅବହେଳା ହଉଯାଉଛେ। ଯଦି ଆମେ ଆଗକେ ଟିକେ ଜଣେ ବିଡ଼ିଓକେ ଦେଇସୁଁ, କଲେକ୍ଟରକେ ବି ଦେଇସୁଁ ଯେ ସେ କଥା କିଏ ନି ଶୁଣବାର୍। ହେଥିର୍ ଲାଗି ଆମେ ଏ ସମ୍ବାଦୀ ଆଜ୍ଞା ଗୋଟେ ଆଣିକରି ଆମେ ଏଇ କଥାଟା ପ୍ରଧାନମନ୍ତ୍ରୀ ଲୋକେ ଜଣେଇଦେଲେ ସେ ଭଲ ମନ୍ଦ ଟିକେ କହେତା ବୋଲିକରି, ଆମର୍ ଜାନ୍ତା ବୋଲିକରି ଆମର୍ ବିଚାର ଆଜ୍ଞା। ଆମେ କଣ ଯେ ଇ ଯେନ୍ ଇ ସ୍କୁଲଟା ଆମେ ଚାର୍ ଥର କି ତିନ୍ ଥର କଲେକ୍ଟରକେ ଗଲା ପରେ ଆମକୁ କଲେକ୍ଟର ହଁ ବୋଇଲା ଆରୁ ସେଟା ରିସିଭ୍ କଲେ। ରିସିଭ୍ କରି କରି ବ୍ଲକ ପଠେଇଦେଲେ। ବ୍ଲକକେ ପଠେଇଦେଲା ପରେ ସେ ବ୍ଲକ ବି ଏନ୍ତା ରାଜନୀତି କରିଦେଲେ ଯେ ଆମେ ଏକ ମାସ କିନ୍ଦ୍ରି ଗଲୁ ନି ତ ଏବର ପର୍ଯ୍ୟନ୍ତ ସ୍କୁଲ ଆମର ରେଡ଼ି ହେଇଯାଇଥିତା। ଯେ ସେଥିରେ ଫେର୍ ନେତାମାନକେ କୁହେନୁ, ସରପଞ୍ଚକେ ବି କୁହେନୁ, ଆମର୍ ସଭ୍ୟକେ ବି କୁହେନୁ। ଆମର୍ ଗିରି ବୋଲିକରି ସଭ୍ୟ ଅଛି, ତାର୍ ଲୋକେ ଗଲା କର ସେ ବି ଆମକେ ହଁ ବୋଇଲା ଆରୁ ଆମକେ 2 ସପ୍ତାହ ଭଳିଆ ଆମକୁ ଘାଟି ଦେଲା। ତାର୍ ବାଦରେ ତା ପଛେ ଇତାର୍ ଦ୍ୱାରେ ନେଇ ହେନା ବୋଇନୁ ଆର୍ ଆମେ ଆମର୍ ସାମ୍ବାଦିକ ସୁରତ ଆଜ୍ଞାକୁ କଣ୍ଟାବାଞ୍ଜିର୍ ସେ ଲୋକକେ ଆମେ ଯେନ୍ ଦିନେ ଧର୍ନୁ ଯେ ଆସଲେ ଆର୍ ବିଡ଼ିଓ ନ ସାଙ୍ଗେ ସାଙ୍ଗେ ୱାରେ କାଗଜପତ୍ର କନେ ଆର୍ କେତେଟା କଥା କହେଲା କର ସେ ସାଙ୍ଗେ ସାଙ୍ଗେ ସେଇଟା ବିଡ଼ିଓ ରିସିଭ୍ କଲା ଆରୁ ତାକୁ ଯେ କାମ ଆରମ୍ଭ କର ବୋଲିକରି ସେ କହେଲା। ସେତିକି ଆସିକରି ଆମେ ଯେନ୍ତା କାମ ଆରମ୍ଭ କନୁ ଯେ ଏବର ପର୍ଯ୍ୟନ୍ତ ବି ଆମକେ ବିଲ୍ ଗୋଟେ କି କିଛି ଗୋଟେ କି ଜେଇ ବି ଆମର ପାଖକେ ଆସବାନି। ସ୍କୁଲ ଏତ୍କି ଦିନ ହେଇଗଲା ନା ବି ସ୍କୁଲ ଛତ ପଡ଼ସି ନା ଇହାଦେ। ବର୍ତ୍ତମାନ ଆଦେ ଦେଢ଼ ମାସ ହେଇଗଲା ନା, ସେ ସ୍କୁଲର ପାଖକେ ବି ସେ ଆସିବାରନି।
ନମସ୍କାର। ଦେଖିଲେ, ଗାଁର ସଭାପତି ଏ ବିଦ୍ୟାଳୟର ଅସୁବିଧା ବାବଦରେ କହିଲେ। ଆମେ ତ ପାଠୁଆ ଲୋକ, ଆମେ ତ ଜାଣିପାରୁଛୁ, କିନ୍ତୁ ଯିଏ ନେଇ ବେଶୀ ନେଇ ପଢ଼ବାର୍ ସେ ବି ଜାଣୁଛନ୍ ଯେ ଏନେ କାଣା ଅସୁବିଧା ଅଛି। ହେଲେ ଯେନ୍ ଅଧିକାରୀମାନେ ଅଛନ୍, ସେମାନେ ସତେ ନେଇ ଜାନବାର୍ କାଇଁ କଥା ଏନେ ଅସୁବିଧା ଅଛି ବୋଲି? ଯଦି ଜାନୁଛନ୍ ବୋଲେ କାଁ ଥିଲେ କି ତାର୍ ଉପାୟ ନାଇଁ କରବାର୍, ସଂଶୋଧନ କରବାର୍ ଉପାୟ? ତେଣୁ ଆମେ ରାଜ୍ୟ ସରକାରକେ ଅନୁରୋଧ କରୁଛୁଁ କି ଗାଁର ଭବିଷ୍ୟତ ଏ ବିଦ୍ୟାଳୟରେ ସଙ୍ଗେ ଯୁଡ଼ିଛି। ଏ ବିଦ୍ୟାଳୟ ଯେବେ ତକ୍ ଉନ୍ନତି ନାଇଁ ହେବା, ଇନର୍ ଯଦି ତମେ ତ ସଂଶୋଧନ ନାଇଁ କରବା, ଏନେ 272 ପିଲାର ଭବିଷ୍ୟତ ଯୁଡ଼ିଛି, ସେମାନଙ୍କର ଉନ୍ନତି ନାଇଁ ହେବା ବୋଲେ କେନ୍ତା କରି ଆମର ଅଞ୍ଚଳ ଆଗକେ ବଢ଼ବା? ଢୋଲମାନ୍ଦଲ ପଞ୍ଚାୟତ ତୁରେକେଲା ବ୍ଲକର ଏକଦମ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ, ଯେନେ ନେଟୱାର୍କ ବି ନେଇ ପାଏ, ସେନ୍ତା ଗୋଟେ ଜାଗାରେ ଥିବାର ବିଦ୍ୟାଳୟକେ ଯଦି ସରକାର ଦୃଷ୍ଟି ନାଇଁ ଦେବେ ବୋଲେ ବିକାଶ କହୁଛୁ ବୋଲେ କେନ୍ତା କରି ହେବା? ସେଥିର୍ଲାଗି ମୁଇଁ ଆମ୍ ଆଦମୀ ପାର୍ଟି ତରଫରୁ ମୁଇଁ ଅନୁରୋଧ କରୁଛେଁ କି ଆମକେ ଥରେ ଯଦି ସୁଯୋଗ ଦିଆଯାଏତା ବୋଲେ ଆଜିର ଯେନ୍ ଚିତ୍ର ଦେଖୁଛନ୍, ଏଇଟା ବଦଲେଇକରି ଦେଖନ୍। ନମସ୍କାର।